ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖୁଛନ୍ତି ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ହେଉଛି ଜିତୁ। ଆପଣଙ୍କୁ ଏମିତି ଆଜି ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁ ଆମର କଖାରୁ ବଡ଼ି, ଯେଉଁ ବିରି ସାଥିରେ ମିଶାଇକିନା ବଡ଼ି ବନାନ୍ତି, ସେ କେମିତି ବନାଉଛନ୍ତି, ବଡ଼ି ବନା ହୁଏ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ और କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ଦେଖିପାରୁଥିବେ କଖାରୁ, ଏହାକୁ କାଟିକିନା ଭିତର ଅଂଶକୁ ବାହାର କରିକିନା ଏହାକୁ ବଡ଼ି ବନେଇବେ। ଏଗୁଡ଼ା ମୁଞ୍ଜା ଗୁଡ଼ା ବି ବଢ଼ିଛି, ଦେଖନ୍ତୁ। ଆପଣଙ୍କୁ ଦେଖିବି କଖାରୁ ବଡ଼ି କେମିତି ତିଆରି ହେବ, ଆପଣଙ୍କୁ ଦେଖାଉଛି। ଇଏ ଏମିତି ଏକ ସିନ୍ ଦେଖନ୍ତୁ, ଯେଉଁ ଆମର କଖାରୁ ଯେଉଁ ବାହାରି ନଥିଲା, ଯେଉଁଟା ପଡ଼ିକିନା ବହରେଇଥିଲେ, ଏହାକୁ ତା ପାଣି ଗୁଡ଼ା ଛାଡ଼ିବା ପାଇଁ ଏବେ ମଶାରୀରେ କେମିତି ଭିଡ଼ିକିନା ଦେଖନ୍ତୁ ଶୁଖା ହେଇଛି। ଏହାକୁ ପୁଣି ଚୁନା ସାଥିରେ ମିଶାଇକିନା କ'ଣ ବଡ଼ି ବନାଇବେ, ବିରି ସାଥିରେ, ଚୁନା ସାଥିରେ ନୁହେଁ ତ, ସରି, ବିରି ମିଶାଇକିନା ତାକୁ ବଡ଼ି ତିଆରିବେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଯେଉଁ ଏଠି ଆମର ଗୋଟି ଗୋଟି କରି ବଡ଼ି ବି ପକା ଚାଲିଛି। ଯେଉଁ ବଡ଼ି ଆମର ଶୁଖେଇବା ପାଇଁ ଗୋଟା ପ୍ଲେଟ୍ରେ ଆମେ ବନେଇଛୁ, କାହିଁକିନା ଏଠି ବନେଇଲା ବେଳକୁ ବହୁତ ସହଜ ହେବ ଶୁଖେଇବା ପାଇଁ, ତେଣୁକରି ଏଥିରେ ବନାଉଛୁ। ଆଉ ଦେଖନ୍ତୁ ବୋଉ କେମିତି ଗୋଟି ଗୋଟି କରି ବନେଇବାରେ ଚାଲିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ଜୁମ୍ କରିକିନା ଆମେ ଦେଖାଉଛୁ କେମିତି ଗୋଟି ଗୋଟି କରି ପକାଉଛନ୍ତି ବୋଉ ଆମର ବଡ଼ି। ଦେଖିପାରୁଥିବେ, ଇଏ ହେଉଛି ଆମର ଗାଁର ଦେଶୀ ବଡ଼ି, ଆମ ଘରେ ବନେଇଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି କେମିତି ବିରି ଓ କଖାରୁ ମିକ୍ସ କରିଥିଲେ, ସେଗୁଡ଼ାକୁ ଭଲ ଭାବରେ ଏଠି ପୁରାପୁରି ମିକ୍ସ କରିବେ। ଯେମିତି ପୁରା ମିକ୍ସ ହେଇସାରିଲା ପରେ ଏଠି ଆମର ଗୋଟି ଗୋଟି କରି ପକାଇବାକୁ ପଡ଼ିବ, କାହିଁକିନା ଏଠି ଆମର ବୋଉ ଆମର ମିକ୍ସ କରୁଛନ୍ତି। ତ ଏହାକୁ ଭଲ ଭାବରେ 5-10 ମିନିଟ୍ ମିକ୍ସ କରିବେ ବୋଉ। ତାପରେ ଏହାକୁ ଗୋଟି ଗୋଟି କରି ବନେଇବେ। ଆଉ ଗୋଟି ଗୋଟି କରି ଆମର ପକାଇବେ, ଯେଉଁ ଆମର ଯେଉଁ ଆଜବେଷ୍ଟ ପରିକା ହେଇନି ପାତି ଗୋଟେ, ସେଥିରେ ପକାଇବେ। ଆଉ ଦେଖନ୍ତୁ କେମିତି ଆମର ବୋଉ ମିକ୍ସ କରୁଛନ୍ତି। ଏହାକୁ କିନ୍ତୁ ଭଲ ଭାବରେ ନ ମିକ୍ସ କଲେ ଭଲସେ ରହିବନି କି ଭଲସେ ହେବନି ବଡ଼ି। ଆପଣମାନେ ଦେଖନ୍ତୁ, ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ଦେଖନ୍ତୁ ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, କିଛି ନୂଆ ନୂଆ ବି ଭିଡ଼ିଓ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ବଡ଼ି ବନା ଆମର ଦେଖନ୍ତୁ ଚାଲିବା, ଆଉ କେମିତି ମିକ୍ସ କରାହେଉଛି ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ଏଥିରେ କେମିତି ବଡ଼ି ବନେଇବାର ସିଷ୍ଟମ୍ କରୁଛନ୍ତି। ଏହା ଏଥିରେ ଆମେ ବନେଉଛୁ କାହିଁକିନା ଏଥିରେ ଆମକୁ ଶୁଖେଇବା ପାଇଁ ଭଲ ସୁବିଧା ହେବ, କାହିଁକିନା ଗୋଟେ ଜାଗାରେ ପୁରା ଲମ୍ବା ଚଉଡ଼ା କିନା ବନେଇଥିଲେ ଏହାକୁ ଏକାଥରେ ନେଇକିନା ଖରାରେ ରଖିକିନା ଶୁଖେଇବାକୁ ବି ପଡ଼ିବ। ଆପଣମାନେ ଦେଖୁଥିବେ, ଆପଣଙ୍କ ମନରେ ବି ବହୁତ କିଛି ଉଙ୍କି ମାରୁଥିବା କଥା, କାହିଁକିନା ଏଥିରେ କେମିତି ଆପଣ ରଖୁଛନ୍ତି, କେମିତି ବନେଇବେ, ଏହାକୁ ନେଇକିନା କ'ଣ କରିବେ। ଏଥିରେ ଆମକୁ ଭଲ ଭାବରେ ଶୁଖିବାକୁ ପଡ଼ିବ, କାହିଁକିନା ନହେଲେ ବଡ଼ିଟା ଭଲ ହେବନି।
ଏଥିରେ ଲମ୍ବା ଚଉଡ଼ା କିନା ନେଇକିନା ଯିବାକୁ ପଡ଼ିବ, ଖରାରେ ଏକାଥରେ ଶୁଖେଇବାକୁ ପଡ଼ିବ। ତେଣୁକରି ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଉ
ତିଆରି ହେଇଯିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଆମ ଘଣ୍ଟି ବଟନକୁ ଦେବାକୁ ପଡ଼ିବ, କାହିଁକିନା ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ଦେଖିବାକୁ ପାଇବେ। ଚାଲ ନେକ୍ସଟ ଭିଡ଼ିଓକୁ ଦେଖିବା। ଆଉ